ବୟକଟ୍ ପୁରୀ। କିଛି ବଙ୍ଗାଳୀ ଗ୍ରୁପ ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ଭାଇରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତମମାନେ ପୁରୀକୁ ବୟକଟ୍ କରିବ, ବ୍ରହ୍ମାଣ୍ଡର ସ୍ୱାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିବାସ ସ୍ଥଳୀକୁ ତମେମାନେ ବୟକଟ୍ କରିବ? ଆରେ ମୂର୍ଖ, ତମମାନେ ଯେବେ ଏଠିକି ଆସ କେବଳ ତାଙ୍କରି ଇଚ୍ଛାରେ, ଆଉ ଯଦି ଏବେ ଆସିବନି ବୋଲି ସ୍ଥିର କରୁଛ ସେଟା ବି କେବଳ ତାଙ୍କରି ଇଚ୍ଛାରେ। ବୋଧହୁଏ ସେ ଆଉ ଚାହୁଁନାହାନ୍ତି। ଭଲ ବି ହେବ, ଭକ୍ତମାନେ ଅର୍ଥାତ୍ ଟ୍ରୁ ଭକ୍ତମାନେ, ମଦୁଆ ଭାଡୁଆ ଟୁରିଷ୍ଟ ମାନେ ନୁହନ୍ତି, ମହାପ୍ରଭୁଙ୍କର ଟିକେ ଭଲସେ ଦର୍ଶନ କରିପାରିବେ। ଆଉ ହଁ, ବୟକଟ୍ କରି ଗଲାବେଳେ ପୁରୀରୁ ତମ ସେ ବଙ୍ଗାଳୀମାନଙ୍କ ହୋଟେଲ ଗୁଡ଼ା ବି ନେଇଯିବ ତ, ଆମ ଓଡ଼ିଆ ଲୋକମାନେ ବେପାର କରନ୍ତୁ। ଆଉ ହଁ, ଓଡ଼ିଶାର ଟୁରିଜିମକୁ ଯଦି ବୟକଟ୍ କରିବାର ଅଛି ତାହେଲେ ଓଡ଼ିଶାର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସକୁ ବି ବୟକଟ୍ କର, ତା ସହିତ ବୟକଟ୍ କର ମାଗଣା ହସ୍ପିଟାଲ ଗୁଡ଼ିକୁ। ଆରେ ଏମ୍ସରେ ଓଡ଼ିଆ ଲୋକମାନଙ୍କୁ ବେଡ୍ ମିଳୁନି ତମ ପାଇଁ। ଆଉ ହଁ, ବୟକଟ୍ କରିକି ଗଲାବେଳକୁ ତମ ସେ ଯୋଉ ବାଂଲାଦେଶୀ ମୂଲିଆମାନଙ୍କୁ ପଶେଇନ ଓଡ଼ିଶାରେ, ସେମାନଙ୍କୁ ବି ନେଇକି ଯିବ, ସେମାନଙ୍କୁ ଏଠି ଛାଡ଼ିକି ଯାଅନି। କଣ ନା ଓଡ଼ିଶାର ଟୁରିଜିମକୁ ଆଉ ପୁରୀକୁ ବୟକଟ୍ କରିବ? ଆଗରୁ କରିନଥିଲ କି ବୟକଟ୍? ଓଡ଼ିଶାର ଭାଷା ଆନ୍ଦୋଳନକୁ କଣ କେଞ୍ଚି ପକେଇଥିଲ? ଅବଶ୍ୟ ଏଥର ଏଇ ବୟକଟ୍କୁ ସବୁ ଓଡ଼ିଆ ଲୋକମାନେ ସପୋର୍ଟ କରିବେ। ଜୋକ୍ସ ଆପାର୍ଟ, ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଏହା ଏକ ପଲିଟିକାଲ ପ୍ରୋପାଗେଣ୍ଡା। ଏହାକୁ ଏକ ଶସ୍ତ୍ର ଭାବରେ ବ୍ୟବହାର କରାଯାଉଛି ହିନ୍ଦୁମାନଙ୍କୁ ଅଲଗା କରିବା ପାଇଁ। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ ଆଉ ଏଭଳି ଗ୍ରୁପ ଆଉ ଏଭଳି ସୋସିଆଲ ମିଡିଆ ପୋଷ୍ଟକୁ ଶକ୍ତ ଜାବଡା ମାରିବାକୁ ପଡ଼ିବ। ଜୟ ଜଗନ୍ନାଥ।